ବୋଉ, ଇଏ କଣ? ଭାଇ, ତମେ କୋଉଠି ଅଛ ଜାଣିପାରୁଛ ତ? ଏଇଟା ୱାଟର ପାର୍କ ନୁହଁ ହୋ, ଗାଁର ନର୍ଦ୍ଦମା ଜଳ। ହଁ ମ, ତମେ କାହିଁକି ତାଙ୍କ ମନରେ ନାଳ ଫାଳ କହିକି ହିଂସାବାଦ ପୁରଉଛ କହିଲ? ସିଏ ବୁଝିଛନ୍ତି ଏ ସଂସାରରେ ସବୁ ଭଲ, ନାଳ ପାଣି କ'ଣ, ନଈ ପାଣି କ'ଣ, ତାଙ୍କ ପାଇଁ ସବୁ ସମାନ। ସିଏ ବର୍ତ୍ତମାନ ଅତି ମାନବୀୟ ସ୍ତରରେ ଅବତୀର୍ଣ୍ଣ। ତେଣୁ ତୁମକୁ ଯାହା ଗନ୍ଧେଇବ, ତାଙ୍କୁ ସେଇଟା ବାସିବ। ଇଲୋ ଅନାଲୋ, ବାସିବା କୋଉ କୋଉ ଭାଇ ଦୁଲିକି ଗୋଟେ କଚଡ଼ା ଖାଇକି ବସିଲେଣି। ନା ମ, ବସିଲେ ବି ବାବୁ ନା ଆମର ଥକିବନି ରେ ପୁଅ। କି କଥା, ସାଇଡରେ ଡିଜେ ବାଜୁଛି ଶୁଣୁଛଟି? ନା ମ ଭାଇ, ତମର ଯୋଉ ରୂପ ହେଇଛି, ତମ ସାଙ୍ଗରେ କୋଉ ଝିଅ ତମ ଗାଁକୁ ବୁଲିବାକୁ ଯିବ କହୁନ? ଯିଏ ଯିବ ସିଏ ସାଙ୍ଗରେ କାଛୁ କୁଣ୍ଡିଆ, ରମ୍ପା ଇତ୍ୟାଦି ଇତ୍ୟାଦି ନେଇକି ଯିବ। ବନ୍ଧୁ, ଏଥିରେ ମନୋରମ ସିନ୍ କୋଉଟା ସେଇଟା ତ ଆମେ ଜାଣିପାରୁନୁ, କିନ୍ତୁ ଯାହା ଲାଗୁଛି ଭାଇ ବୋଧେ କୋଉ ବରଯାତ୍ରୀ ଫରଯାତ୍ରୀ ଯାଉଥିଲେ କି କ'ଣ। ଆପଣମାନେ ତ ଜାଣିଛନ୍ତି ବରଯାତ୍ରୀ ମାନେ କ'ଣ ସବୁ ହୁଅନ୍ତି। ଆଉ ଲାଗୁଛି ହବାଟା ୟାଙ୍କ ଉପରେ ଟିକେ ଅଧିକ ପଡ଼ିଯାଇଛି। ଆଉ ତାପରେ ତ ବାକି ସବୁ ରାସ୍ତାରେ, ଇଏ ଆସିକି ଆମ ନାଳ ଭିତରେ। ଆଉ ଅବଶ୍ୟ ଭାଇ ଆମର ଉତ୍ତମ ବନ୍ଧୁ କିଛି ହାତରେ ରଖିଛନ୍ତି। ଆଉ ଦେଖୁନାହାନ୍ତି, ଭିତରେ ସାଙ୍ଗଟା ପଡ଼ିଛି, ତାକୁ ଉଠେଇବାର ନାହିଁ, ଇଏ ସବୁ ତାକୁ ଦେଖିକି ମଜା ନେବାରେ ବ୍ୟସ୍ତ। ହଁ ରେ ଭାଇ, ଇଏ ପା ହେଲେ ସବୁ ମଣିଷ ଜାତି।